ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟିଏ ଟେଷ୍ଟି ଚାଟ୍ ପ୍ରସ୍ତୁତ କରିବା। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ତା ସହ ଏହା ସ୍ୱାସ୍ଥ୍ୟକର ମଧ୍ୟ। ଏବେ ଚାଲନ୍ତୁ ଏଇ ଚାଟ୍ଟିକୁ ପ୍ରସ୍ତୁତ କରିବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ରେ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆସନ୍ତା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏଠାରେ ମୁଁ ହାଫ୍ କେଜି ବାଦାମ ନେଇଛି। ଏହା କଞ୍ଚା ବାଦାମ, ଏହା ଏବେ ଖୋଳା ହେଇଛି, ତେଣୁ ମୁଁ ଏଥିରେ ବନେଇବି। ଏଠି ମୁଁ ଆପଣମାନଙ୍କୁ ଖୋଲି ଦେଖାଉଛି ଏହା ମଞ୍ଜିଟି। ଦେଖନ୍ତୁ, ଏହା ପୁରା କଞ୍ଚା ଅଛି। ଏହାକୁ ମୁଁ ଖାଲି ପାଣିରେ ଧୋଇ ଦେଇଛି। ଆପଣମାନଙ୍କ ପାଖରେ ଶୁଖିଲା ବାଦାମ ଥିଲେ ଆପଣମାନେ ଏହାକୁ 6ରୁ 7 ଘଣ୍ଟା ପାଣିରେ ବତୁରେଇ ଦେଲେ ଏହା ଫୁଲିଯିବ। ଏବେ ଏହି ବାଦାମ ମଞ୍ଜିକୁ କିଛି ଲୁଣ ଦେଇ ଏବଂ ପାଣି ଦେଇ ଏହାକୁ କୁକରରେ ସିଝେଇ ଦେବା। ଯଦି ଆପଣମାନଙ୍କ ପାଖରେ ଚୋପାବାଲା ବାଦାମ ନଥିବ, ତେବେ ଆପଣ ଏଠି ଏହି ଶୁଖିଲା ବାଦାମ ମଞ୍ଜି ନେଇପାରିବେ। ଏହାକୁ ଆପଣମାନେ ରାତି ସାରା ବତୁରେଇ ରଖିପାରିବେ, ନହେଲେ ସକାଳେ 6ରୁ 7 ଘଣ୍ଟା ବତୁରେଇ ରଖିପାରିବେ। ଏହା ବତୁରି ଯିବା ପରେ କୁକରରେ 1ରୁ 2 ଗ୍ଲାସ୍ ପାଣି ଦେଇ ଏବଂ ଅଳ୍ପ ଲୁଣ ଦେଇ 2ରୁ 3ଟା ସିଟି ଦେଇ ଏହାକୁ ସିଝେଇ ଦେବେ। ଏଠାରେ ମୁଁ କୁକରରେ ବାଦାମକୁ ଦେଇଦେଲି। ଏବେ କିଛି ପାଣି ଦେଲି। ଏଠି ଆମର ବାଦାମ ମଞ୍ଜିଟି ଯେପରି ପାଣିରେ ବୁଡ଼ିଯାଏ, ସେହିପରି ଭାବରେ ଆପଣ ପାଣି ଦେବେ। ଏବେ 1 ଚାମଚ ଲୁଣ ଦେବା। ଏହାକୁ ଆମେ 2ରୁ 3ଟା ସିଟି ଦେଇ ଗ୍ୟାସରେ ସିଝେଇ ଦେବା। ଏଠାରେ ମୁଁ ବାଦାମକୁ 3ଟା ସିଟି ଦେବା ପରେ ପାଣିରୁ ଛାଣି ନେଇକି ଆସିଲି। ଏଠି ମୁଁ ବାଦାମଟିରୁ ମଞ୍ଜିଟିକୁ ଖୋଲି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହା କେତେ ବଢ଼ିଆ ସିଝି ଯାଇଛି। ଏହାକୁ ଆପଣମାନେ ଏହିପରି ଭାବରେ ଚୋପା ଛଡ଼େଇ ଖାଇପାରିବେ, କିନ୍ତୁ ଆମେ ଏଠି ଚାଟ୍ ବନେଇବା, ତେଣୁ ଆମେ ସବୁ ବାଦାମ ମଞ୍ଜିରୁ ଏବେ ଚୋପା ଛଡ଼େଇ ଦେବା। ଏଠି ଆମେ ବାଦାମରୁ ମଞ୍ଜିକୁ ଅଲଗା କରିଦେବା। ଦେଖନ୍ତୁ, ଏଠି ଆମର ସବୁ ବାଦାମରୁ ମଞ୍ଜି ଗୁଡ଼ିକ ଖୋଲିଦେଲି। ଏହାକୁ ନେଇ ଏବେ ଆମେ ଚାଟ୍ ପ୍ରସ୍ତୁତ କରିବା। ଏଠାରେ ମୁଁ ଗୋଟେ ବାଉଲ ନେଲି। ଏବେ ଆମେ ଆ ଭିତରେ ବାଦାମ ମଞ୍ଜିକୁ ଦେଇଦେବା। କିଛି ଗାଜର କାଟିକି ନେଇଛି, ଦେଇଦେବା। ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ନେଇଛି, ଏବେ ଦେଇଦେବା। ଏଠି ଗୋଟେ କାକୁଡ଼ିକୁ କାଟିକି ନେଇଛି, ଦେଇଦେବା। ଏବେ କଟା ଟମାଟୋକୁ ଦେବା। ଏଠାରେ ମୁଁ ଗୋଟେ ଟମାଟୋକୁ କାଟିକି ନେଇଛି। ଗୋଟେ ଲେମ୍ବୁର ରସକୁ ଦେଇଦେବା। ଏଠାରେ ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି, ଦେଇଦେବା। କିଛି ଧଣିଆ ପତ୍ର କାଟିକି ନେଇଛି, ଦେବା। କିଛି ଆମେ ଧଳା ଲୁଣ ଦେଇଦେବା। ଏଠାରେ କିଛି ବ୍ଲାକ୍ ସଲ୍ଟ ମଧ୍ୟ ଦେଇଦେବା। ହାଫ୍ ଚାମଚ ଚାଟ୍ ମସଲା ଦେବା। ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଉଛି, ପୁରା କଲରଫୁଲ୍ ଦେଖାଉଛି। ଏବେ ମୁଁ ଏହା ଭିତରେ କିଛି ମିକ୍ସଚର ଦେଇଦେଲି। ଏହାକୁ ଆମେ ମିକ୍ସ କରିଦେବା। ଏଠି ଆପଣମାନଙ୍କୁ ଯାହା ସବୁ ପସନ୍ଦ ଆପଣ ଦେଇପାରିବେ ଏବଂ ଯାହା ପସନ୍ଦ ନାହିଁ ତାକୁ ସ୍କିପ୍ କରିପାରିବେ। ଏଠାରେ ଆମେ ଏବେ ସର୍ଭ କରିବା। ଏଠି ଆମର ବାଦାମ ମଞ୍ଜିର ଚାଟ୍ଟି ବନିଗଲା। ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନେ ଏହାକୁ ଘରେ ବନାନ୍ତୁ, ଦେଖିବା ସତରେ କେତେ ସ୍ୱାଦିଷ୍ଟ ଲାଗିବ। ମୁଁ ଉପରେ କିଛି ମିକ୍ସଚର ଦେଇଦେଲି। ଦେଖନ୍ତୁ, ଏଠି ଆମର ଚଟପଟା ଚାଟ୍ଟି ବନିଗଲା। ଆପଣମାନେ ଏହାକୁ ଖାଇ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।